କିନ୍ତୁ ଜୁନ୍ ମାସରେ ହୀରାକୁଦ ବନ୍ଧ ଏକ ଡେଡ୍ ଷ୍ଟୋରେଜ୍ ଲେବୁଲକୁ ଚାଲି ଆସିବ। ଜଳସ୍ତରଟା ହଠାତ୍ ଗୋଟାଏ ଦିନରେ କମିନି, ମୁଁ ଯେମିତି କହିଲି ଯେ 4 ଦିନରେ ଗୋଟାଏ ଫୁଟ କମିଛି। ଇଏ ଡିସେମ୍ବର ମାସରୁ ଏ ସମସ୍ୟା ଆରମ୍ଭ ହେଲାଣି, ଆଜି ହେଲା ମାର୍ଚ୍ଚ ମାସ, ମାନେ 3 ମାସ ପୂର୍ବରୁ ରାଜ୍ୟ ସରକାର ଜାଣିଛନ୍ତି ଯେ ହୀରାକୁଦ ବନ୍ଧର ଅବସ୍ଥା କେଉଁ ଆଡ଼କୁ ଯାଉଛି। ବର୍ଷା ନାହିଁ, ଉପରୁ ପାଣିକି ଅଟକେଇ ରଖାଯାଇଛି, ପାଣି ଛଡ଼ାଯାଉନାହିଁ। ମୁଁ ଯେଉଁଥିପାଇଁ କହିଲି 485 କ୍ୟୁସେକ୍ ମାତ୍ର ଜଳ ଭଣ୍ଡାର ଭିତରକୁ ଆସୁଛି, ଇନଫ୍ଲୋ ବନ୍ଦ, ଏଭାପୋରେସନ୍ ଲସ୍ଟା ଟିକେ ହାୟର ଡିଗ୍ରୀ ରହୁଛି, ହୁଏତ ଗ୍ରୀଷ୍ମ ପ୍ରବାହ ହେତୁ ହେଇପାରେ। ତ ସବୁଆଡ଼ୁ ବର୍ତ୍ତମାନ ଓଡ଼ିଶା ଏଭଳି ଏକ ସମସ୍ୟା ଭିତରକୁ ଠେଲି ହେଇଯାଇଛି, ମେ ମାସ ବେଳକୁ କ'ଣ ଅବସ୍ଥା ହେବ ତାକୁ କହିହେବନି। ଯେତେବେଳେ ପିକ୍ ପିରିୟଡ଼ ସେତେବେଳେ କ'ଣ ହେବ କହିହେବନି। ମୋର ତ ସନ୍ଦେହ ହେଉଛି ଯେ ହୀରାକୁଦ ଜୁନ୍ ମାସରେ ବର୍ଷା ଆମେ ପାଉନା ବିଶେଷ, ଜୁଲାଇ ମାସଠୁ ଆରମ୍ଭ ହୁଏ, କିନ୍ତୁ ଜୁନ୍ ମାସରେ ହୀରାକୁଦ ବନ୍ଧ ଏକ ଡେଡ୍ ଷ୍ଟୋରେଜ୍ ଲେବୁଲକୁ ଚାଲି ଆସିବ। ଯଦି 600 ଫୁଟକୁ ପାଣି ଚାଲିଯାଏ ତେବେ ନିଶ୍ଚିତ ଭାବରେ ଜୁନ୍ ମାସରେ ଆମେ ଡେଡ୍ ଷ୍ଟୋରେଜ୍ ଲେବୁଲ, ଯାହା ହୀରାକୁଦ ବନ୍ଧର ଇତିହାସରେ କେବେ ଦେଖିବାକୁ ମିଳିନଥିଲା, ଏମିତି ଏକ ଅବସ୍ଥା ସୃଷ୍ଟି ହେଇଛି। ଇଏ ଅବସ୍ଥାକୁ ଛତିଶଗଡ଼ ସରକାରଙ୍କୁ ଦାୟୀ ନିଶ୍ଚିତ ଭାବରେ କରାଯିବ। ଟ୍ରିବ୍ୟୁନାଲ ମଧ୍ୟ କିଛି କମ୍ ପରିମାଣ ଦାୟୀ ହେବନି ଏଥିପାଇଁ। ଟ୍ରିବ୍ୟୁନାଲରୁ ମଧ୍ୟ ଆମେ ନ୍ୟାୟ ପାଇଲୁନି, ଆଉ ନ୍ୟାୟ ପାଇବାର କୌଣସି ଆଶା ଓଡ଼ିଶାବାସୀ ରଖିବା ଉଚିତ ନୁହେଁ। ଆଉ।